ପଦ୍ମଜା, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋଟେ ଛାତ୍ରୀ, ରିପୋର୍ଟର ହେବା ଆଶାରେ ଆଗକୁ ବଢ଼ି ଚାଲିଛି ଏବଂ ଆଜି ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ ମୋତେ ରିପୋର୍ଟର ହେବାକୁ ସୁଯୋଗ ଦେଇଥିବାରୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ହେଉଛି ଇକୋ ଟୁରିଜିମ୍ ପ୍ରକଳ୍ପ। ଜଙ୍ଗଲ ପରିବେଶରେ ରହି ଛୁଟି କଟାଇବା ସହିତ ଦୈନନ୍ଦିନ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏହା ଏକ ଉପଯୋଗୀ ପ୍ରକଳ୍ପ। ମାତ୍ର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ବିରୋଧ ଯୋଗୁଁ ଆଜି ପର୍ଯ୍ୟନ୍ତ ଅଧାପାନ୍ତିଆ ହୋଇ ପଡ଼ି ରହିଛି ଏହି ସୁନ୍ଦର ପ୍ରକଳ୍ପ। ଶିମିଳିପାଳ ସଦୃଶ୍ୟ ବାରିପଦା ଉପଖଣ୍ଡ ମଚାବନ୍ଧାଠାରେ ନିର୍ମାଣାଧୀନ ରହିଛି ଏହି ଇକୋ ଟୁରିଜିମ୍ ପ୍ରକଳ୍ପ। Medicinal garden, botanical garden, aquarium, aquatic garden, ଫନାଳି, ନୌଚାଳନା ବ୍ୟବସ୍ଥା, ବାଉଁଶ ବଗିଚା ସହିତ ପର୍ଯ୍ୟଟକମାନଙ୍କର ରହିବା ଏବଂ ଖାଦ୍ୟ ବ୍ୟବସ୍ଥାର କଳ୍ପନା ନେଇ ଆରମ୍ଭ ହୋଇଥିଲା 2012 ମସିହାରେ ଏହି ପ୍ରକଳ୍ପ। ମାତ୍ର ସ୍ଥାନୀୟ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିଜ ସ୍ୱାର୍ଥ ହାସଲ ପାଇଁ ବିରୋଧ କରି ଆସୁଥିଲେ ଏହି ପ୍ରକଳ୍ପକୁ। ତେବେ କିଭଳି ରହିଛି ଏହି ପ୍ରକଳ୍ପ ଏବଂ ଏହି ପ୍ରକଳ୍ପ ଯୋଗୁଁ କେତେ ଉପକୃତ ହୋଇଥାନ୍ତି ଜିଲ୍ଲାବାସୀ, ଆସନ୍ତୁ ଦେଖିବା।
ପିକନିକ୍ ଟାଇମ୍ରେ ଏଇଠିକୁ ଆସିଥାଉ ପିକନିକ୍ କରିବା ପାଇଁ ଏବଂ ଯଦି ଏହା କାର୍ଯ୍ୟକାରୀ ହେଇପାରିଥାନ୍ତା ଇକୋ ଟୁରିଜିମ୍ ପ୍ରକଳ୍ପ, ତାହେଲେ କେବଳ ମୟୂରଭଞ୍ଜ ନୁହେଁ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଶତାଧିକ ପର୍ଯ୍ୟଟକ ଏଠିକୁ ଆସିପାରିଥାନ୍ତେ, ପିକନିକ୍ ହେଇପାରିଥାନ୍ତା ଏବଂ ଆମ କେବଳ ଯେ ଆମେ ମୟୂରଭଞ୍ଜବାସୀ ଉପକୃତ ହେଇଥାନ୍ତୁ ତାହା ନୁହେଁ, ଅଞ୍ଚଳର ମଧ୍ୟ ବିକାଶ ହେଇଥାନ୍ତା। କିନ୍ତୁ ଏହା କାହିଁକି କେଜାଣି ଅଧାପାନ୍ତିଆ ହୋଇପଡ଼ିଛି। ତେଣୁ ଆମେ କହିବୁ ଯେ ଏହା ଯଦି ସରକାର ଏଥିପ୍ରତି ଦେଖି ଏହାକୁ କାର୍ଯ୍ୟକ୍ରମ କରେଇ ପାରିଥାନ୍ତେ କି ଧ୍ୟାନ ଦେଇଥାନ୍ତେ, ତାହେଲେ ଏହା ଆମ ମୟୂରଭଞ୍ଜ ପାଇଁ ନିଶ୍ଚିତ ଭାବରେ ଉପକୃତ କରିଥାନ୍ତା।
2012 ମସିହାରୁ ଇକୋ ଟୁରିଜିମ୍ ପ୍ରକଳ୍ପ ଆରମ୍ଭ ହୋଇଛି। ବର୍ତ୍ତମାନ 2018 ସରିବାକୁ ବସିଲାଣି। ଏହା ନ ହେବା ପଛରେ ନିଶ୍ଚିତ ଭାବେ ଏହାକୁ କାର୍ଯ୍ୟକାରୀ କରିବାକୁ ଦାୟିତ୍ୱ ନେଇଥିବା ବନ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ଅଫିସ ମାନେ ଦାୟିତ୍ୱ ଅଛନ୍ତି, ସେମାନଙ୍କର ଦାୟିତ୍ୱ, କାହିଁକି ସେମାନଙ୍କର ଅପାରଗତା ପାଇଁ ହିଁ ଏହା ସମ୍ଭବ ହୋଇପାରିନି।
ଯେଉଁ ରିଜର୍ଭ ଫରେଷ୍ଟ ରହିଛି, ସେଇଟା ଜଷ୍ଟ ବାରିପଦା ଆଉଟସ୍କର୍ଟସରେ ଗୋଟେ ବହୁତ ବଡ଼ ରିଜର୍ଭ ଫରେଷ୍ଟ ଅଛି ଏବଂ ଭେରି ଗୁଡ୍ କ୍ୱାଲିଟି ସାଲ ଫରେଷ୍ଟ ରହିଛି ଏବଂ ସେଇଟା ଇନିସିଆଲି ଅଛି ଆପଣଙ୍କର ପ୍ରପୋଜାଲରେ ତାକୁ ଗୋଟେ ଇକୋ ଟୁରିଜମ୍ ସ୍ପଟ୍କୁ କନଭର୍ଟ କରିବା ପାଇଁକି। ତ ଇନିସିଆଲି କାମ କିଛି ଆରମ୍ଭ ହେଇଥିଲା ଏବଂ ଫଣ୍ଡିଂ ତା ପାଇଁ ମିଳିଥିଲା। ତାପରେ ସବୁ କାମଟା ଯେହେତୁ ଫୁଲ୍ ଫ୍ଲେଜେଡ଼ ଗୋଟେ ବଡ଼ ଧରଣର କରିବାକୁ ହେଲେ ଇଟ୍ ନିଡ଼୍ସ ଆଡିକ୍ୱେଟ୍ ବଜେଟିଂ। ତ ଏବେ ସେ ପ୍ରପୋଜାଲଟାକୁ ପୁଣି ଷ୍ଟାର୍ଟ କରାହେଇକି ତାକୁ ଗୋଟେ ନ୍ୟୁ ପ୍ରୋଜେକ୍ଟ କରିକି ତାକୁ ଡ୍ରାଫ୍ଟ ପ୍ରପୋଜାଲଟା ସବମିଟ୍ କରାହେଇଛି ଗଭର୍ଣ୍ଣମେଣ୍ଟରେ। ତ ସେଇଟା ଆପ୍ରୁଭ୍ ହେଇଗଲା ପରେ then we can go ahead the work.
800 hectare ଜମିରେ 10 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବିତ ଏହି ପ୍ରକଳ୍ପ ଯଦି ଶୀଘ୍ର ନିର୍ମିତ ହୋଇପାରନ୍ତା, ତେବେ ଅଧିକାଂଶ ଲୋକ ରୋଜଗାରକ୍ଷମ ହୋଇପାରନ୍ତେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ସୁଶ୍ରୀ ପଦ୍ମଜା, କଳିଙ୍ଗ ଟିଭି।